ରାମ, ତୋ ବିନା ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ ରେ ବାବା, ବଞ୍ଚି ପାରିବି ନାହିଁ। ହାୟ ଲୋ ପିଶାଚୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଲୁ ଛାରଖାର। ରାକ୍ଷସୀ, ବନ୍ଧନ କଲୁ କାହିଁକି ବକ୍ଷ ମୋର ତୀକ୍ଷ୍ଣ ତରବାରୀରେ? ସ୍ୱାମୀ ଦ୍ରୋହିଣୀ ଉତ୍ପାଟନ କରି ମୋର ନୟନର ଜ୍ୟୋତିକୁ ଫିଙ୍ଗି ଦେଲେ ତୁ ନେଇ କଣ୍ଟରେ। ମୋର ରାମ, ତୋର କି ଦୋଷ କରିଥିଲା ଯେ ପାପୀ ଆସି ଦେଲୁ ତାକୁ ନିର୍ବାସନ ଦଣ୍ଡ? ହାୟରେ ରାମ, କାହିଁ ଚାଲିଗଲୁ ତୁ ନିର୍ଦ୍ଦୟ ପିତାରେ? ରାମ!
ମହାରାଜ, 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 କଣ୍ଠ ତବ ଶୁଷ୍କ, ନିଅନ୍ତୁ ମହାରାଜ ସୁଶୀତଳ ସୁବାସ୍ୟ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏହି ଦୋଷର ନାହିଁ କ୍ଷମା, ଏହି ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କ ବାସ ହେବ ମୋର ପ୍ରାୟଶ୍ଚିତ। ପଟରାଣୀ, ନ ଚାହ ଏ ନିଷ୍ଠୁର ବୃଦ୍ଧର ବଦନ, ଭୋଗିବାକୁ ଦିଅ ମତେ କୃତକର୍ମର ଫଳ।
ନା ମହାରାଜ, ମୁଁ କୌଶଲ୍ୟା ନୁହେଁ, ମୁଁ ତୁମ ପ୍ରେୟସୀ କୈକେୟୀ।
ଓ ପ୍ରିୟସୀ ନା ପାପିୟସୀ, ସ୍ୱାମୀ ଦ୍ରୋହିଣୀ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ବିଷପାତ ଆକଣ୍ଠ ପାନ କରାଇ ଶେଷ କରେ ମୋର ଏଇ ଗୁଣ୍ୟ ଜୀବନ। ସରିଛି ସର୍ବସ୍ୱ। ନିଶ୍ଚୟ ନିଶ୍ଚୟ ଆଜି ରାଜା ଦଶରଥ। ନାହିଁ ଲୋଭ, ନାହିଁ ନିଷ୍ଫଳ ପ୍ରାଣରେ ମୋହର। ଆସ ମୃତ୍ୟୁ, ଆସ, ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସତ୍ୟର ସେବକ ତୁମେ ରାଜା। ସତ୍ୟ ଭଗ୍ନ କଲେ ତାହେଲେ ସୂର୍ଯ୍ୟବଂଶୀ ଲାଗିବ କଳଙ୍କ। ନିଅନ୍ତୁ ମହାରାଜ, ନିଅନ୍ତୁ। କଣ୍ଠ ତବ ଶୁଷ୍କ, ସୁଶୀତବ ସୁସ୍ୱାଦୁ ପାନୀୟ ଜଳ।
ବିଶ୍ୱାସଘାତନୀ ନାରକୀ ନାରୀ, କେଉଁ ସାହସରେ ଆସିଛୁ ନାଶିବାକୁ ଦଶା? ପାପିନୀ, ନ କରିବି ତୋ ହାତୁ ତଳ ଶୋଷ, ନ ଚାହିଁବି ତୋର ନିର୍ଲଜ ମୁଖ। ରାମ, ରାମ!
ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହିଲା, ଆଜିର କଥା କାଲି ରହିଲା। ରାତି ପାହିଥିଲେ ହୋଇଥାନ୍ତେ
ରାଜା।
କୁଳର ପୁଅ କଳା ପଡ଼ିଗଲା ନ ଚାହିଁ ପିତାର ମୁଖ। ମାର କଷଣ କିଏ ବା ବୁଝିବ ପିଞ୍ଜରା ଘରର ଦୁଃଖ। ନିରିହ ପଥଟାର କଟିଗଲା ଡେଣା, କପାଳକୁ ଘଟିଛି ଯେ ଅଘଟ ଘଟଣା। ନିରିହ ପଥଟାର କଟିଗଲା ଡେଣା, କପାଳକୁ ଘଟିଛି ଯେ ଅଘଟ ଘଟଣା। କଥା ସରିଲା, ବ୍ୟଥା ମରିଲା, କଥା ସରିଲା, ବ୍ୟଥା ମରିଲା। ରାତି ପାହିଥିଲେ ହୋଇଥାନ୍ତେ
ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ପ୍ରଭୁ। ନାହିଁ କେଉଁ ପ୍ରୟୋଜନ ଆପଣଙ୍କ ବ୍ୟତୀତ, ନାହିଁ ତିଳେ ମାତ୍ର ସୁଖ ସୁଖ। ଦୟାକରି ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ପ୍ରଭୁ।
ତୁମେ ପାରିବ ନାହିଁ ଜାନକୀ। 14 ବର୍ଷ ବନବାସ କୌଣସି ଶିଶୁଙ୍କର ବାଲ୍ୟ ଖେଳ ନୁହେଁ। ଏ ବନବାସ ଆଦେଶ ମୋ ପାଇଁ, ମୁଁ ପାଳନ କରିବି। ଥରେ ଭାବି ଦେଖ, ସୂର୍ଯ୍ୟବଂଶର କୁଳବଧୂ ତୁମେ, ଏ ଘରର ଲକ୍ଷ୍ମୀ।
ନା ନା, ମୁଁ ଯେ ରାଜାର ରାଜନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହନ୍ତି କଣ ରାଜପୁତ୍ର? ଆପଣ ଯଦି ରାଜପୁତ୍ର ହେଇ ପିତାଙ୍କର ସତ୍ୟ ରକ୍ଷା କରି ଯାଉଛନ୍ତି 14 ବର୍ଷ ବନବାସ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହେଇ ଯାଇପାରିବି ନାହିଁ କାହିଁକି ପ୍ରଭୁ?
ଥରେ ବୁଝିବାକୁ ଚେଷ୍ଟା କର ପ୍ରିୟେ। ରାଜାର ନନ୍ଦିନୀ ତୁମେ ଅତି ସୁକୁମାରୀ, କିପରି ସହିବ ବନବାସର କଷ୍ଟ? ପୁଷ୍ପଠୁ କୋମଳ ଶରୀର ତୁମର। ବନ ଭ୍ରମଣ ସମୟରେ ଯଦି କଳସୀ କଣ୍ଟା ଆଘାତରେ ତୁମ ପାଦରୁ ରକ୍ତ ବହିବ, ମୁଁ କ'ଣ ସହ୍ୟ କରିପାରିବି ପ୍ରିୟେ? ନା ନା, ତୁମେ ମୋ ସହିତ ବନକୁ ଯିବା ପାଇଁ ଆଦୌ ମନୋବଳ ନାହିଁ।
ନା ପ୍ରଭୁ, କାଲି ଯେତେବେଳେ ପ୍ରଭାବରେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, ମୁଁ ପରା ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। ରାତି ପାହିବା ଆଗରୁ ଆପଣ ହେଲେ ବନବାସୀ, ମୁଁ ଆପଣଙ୍କର ବନଚାରିଣୀ ପ୍ରଭୁ। ଦୟାକରି ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ।
ଜାନକୀ, ସର୍ବୋପରି ବୁଝାଇ କହିଲା ପରେ ତୁମେ ଯଦି ସ୍ୱାମୀ ସୁଖରେ ସୁଖୀ ଓ ସ୍ୱାମୀ ସୁଖରେ ଦୁଃଖୀ ହେବା ପାଇଁ ଚାହଁ, ମୁଁ ବା କାହିଁକି ତମ କର୍ତ୍ତବ୍ୟରେ ବାଧା ଦେବି? କିନ୍ତୁ ବନକୁ ଯିବା ପୂର୍ବରୁ ମୋର ମଧ୍ୟ ଏକ ସର୍ତ୍ତ ରହିଛି। ବନବାସ ସମୟରେ ତୁମେ ଯେପରି କୌଣସି ଅପୂର୍ବ ପଦାର୍ଥକୁ ଦେଖି ଲୋଭାସକ୍ତ ନ ହେବ ଏବଂ ରାଜ୍ୟ ସମ୍ପଦ ବିଭବକୁ ମନେ ପକାଇ ମୋ ମନରେ କଷ୍ଟ ନ ଦେବ। ତେବେ ଚାଲ ପ୍ରିୟେ।
ଭାଇ, ଭାଇ, ଚତୁର୍ଦିଗରୁ ଭାସି ଆସେ ସେଇ ଏକ ସ୍ୱର, ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ? ଯଦି ଏହା ସତ୍ୟ ହୋଇଥାଏ, ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇଯାଅ ଭାଇ। ଆପଣଙ୍କ ବିନା ମୁଁ ଏକ ମୁହୂର୍ତ୍ତ ରହିପାରିବି ନାହିଁ ଭାଇ।
ଲକ୍ଷ୍ମଣ ଭାଇ ମୋର, ମୁଁ ସତ୍ୟ କରିଛି। ପିତାଙ୍କ ସତ୍ୟ ପାଳନ କରି ମୁଁ ଯିବି 14 ବର୍ଷ ବନେ। ମୋର ଅନୁପସ୍ଥିତିରେ ତୁମେ ଅଯୋଧ୍ୟାରେ ରହି ଭରତକୁ ରାଜକାର୍ଯ୍ୟରେ ସାହାଯ୍ୟ କରିବ।
ଭାଇ, ମୋତେ ଯଦି ଆପଣଙ୍କ ସଙ୍ଗରେ ନ ନେବ, ତାହେଲେ ମୁଁ ସତ୍ୟ କରୁଛି ଭାଇ, ଅଯୋଧ୍ୟା ରାଜ ସିଂହାସନ ଭରତ ସହିତ ଯୁଦ୍ଧ କରିବି ମୁଁ।
ଥରେ ବୁଝିବାକୁ ଚେଷ୍ଟା କର ଭାଇ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର। ପିତାଙ୍କ ବଚନ, ମାତା କୈକେୟୀଙ୍କ ଆଦେଶ, ମୁଁ କରିବି ବନଯାତ୍ରା। ତୁମେ ମୋ ସହିତ ବନକୁ ଆସି ଅଯଥାରେ କାହିଁକି କଷ୍ଟ ଭୋଗ କରିବ ଭାଇ?
ମୁଁ ମଧ୍ୟ ସେଇ କୁଟିଳ ମାତା ଆଦେଶରେ ଭରତ ଅଭିଷେକ ହେବା ପୂର୍ବରୁ ସତ୍ୟ କରୁଛି ଭାଇ, ଅସ୍ତ୍ର ଧରି ଛିଡ଼ା ହେବି, ଭରତ ରାଜସିଂହାସନେ ବସାଇ ଦେବି ନାହିଁ।
ଲକ୍ଷ୍ମଣ, ଏତେ କ୍ରୋଧ କରୁଛ କାହିଁ ଭାଇ? ଥରେ ବୁଝିବାକୁ ଚେଷ୍ଟା କର।
ଭାଇ, ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇଯାଅ ଭାଇ। ଆପଣଙ୍କ ବିନା ମୁଁ କ୍ଷଣେ ମଧ୍ୟ ରହିପାରିବି। ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇଯାଅ ଭାଇ।
ମୁଁ ଜାଣିଛି ଭାଇ, ପରିଶେଷରେ ତମେ ଏହା ହିଁ କହିବ, କାହିଁକି ନା ବାଲ୍ୟଠାରୁ ଆଜି ପର୍ଯ୍ୟନ୍ତ ରାମ ଲକ୍ଷ୍ମଣ ସବୁବେଳେ ଏକାଠି ହୋଇ ଆସୁଛନ୍ତି। ତେବେ ଚାଲ ଭାଇ, ପ୍ରଭାତ ପାଇ ଆସିଲାଣି। ପିତାଙ୍କ ଠାରୁ ବିଦାୟ ନେଇ ଆମେ କରିବା ବନଯାତ୍ରା।
ତେବେ ଚାଲନ୍ତୁ ଭାଇ।
କି ମାୟା ରଚିଲା ଶ୍ରୀ ରାଜା ଦଶରଥ ଆଖିରୁ ଝରିଲା ଲୁହର ଧାର। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗର ହେଲା ଶ୍ରୀନ। ରାଜା ଦଶରଥ ଆଖିରୁ ଝରିଲା, ରାଜା ଦଶରଥ ଆଖିରୁ ଝରିଲା ଲୁହର ଧାର। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। କୈକେୟୀ ଦଶରଥ କୈକେୟୀ ଏ ମାୟା ବନ୍ଧନ ମମତାର କର ସକାଳକୁ ହେବ ଚୂନା। ରାଜପ୍ରସାଦକୁ ଭୁଲିଯିବି ପ୍ରଭୁ, ନଥିବ ଆଉ ଠିକଣା। ବାପା ଡାକ ଆଉ କି ଶୁଣିବ, ପରତ କାଲିରେ ଲୁହ କି ପୁଛିବ, କିଏ ସେ ବୁଝିବ, କିଏ ସେ ବୁଝିବ ଲାଗିଲେ ଭୋକ। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ବନବାସ, ରାମ ଯିବେ ବନବାସ, ରାମ ଯିବେ।
କାହିଁ ମୋ ପ୍ରାଣର ରାମ?
ପିତା ଧର୍ମ,
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସଦବଳା ଲଳିତ ନିଷ୍ପନ? ଏହି କି ଯେ ମୋ ପ୍ରାଣର ପ୍ରତିମା ରାମ? ଦୁର୍ବାଦଳ ଜିଣା ଧନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ରତ୍ନ ଆଭରଣ ଜଡ଼ିତ ଯାଙ୍ଗେ, ରୂପେ ଗୁଣେ ବିଶ୍ୱ ଅଦିତେ, କାହିଁ ସେଇ ମୋ ପ୍ରାଣର ରାମ? ଏଇ ଯେ କଣ ମୁଁ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ନାଗଣ୍ୟ ତାପସ ବେଶେ ରାମ ମୋର ଯାଏ ବନବାସ। ରାମ, ଅଯୋଧ୍ୟାର ସିଂହାସନ ତୁଚ୍ଛ କରି ଚାଲିଯିବୁ ତୁ ପିତୃସତ୍ୟ ପାଳି ନିଗଞ୍ଚ ଅରଣ୍ୟ। ରାମ, କିନ୍ତୁ ଅଯୋଧ୍ୟା ଯିବା ପୂର୍ବରୁ ହତ୍ୟା କରି ଯା ତୋ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ଗତିମାନ ଗୌରବ ଯେ ତୁମେ। ତୁମ ଆଶୀର୍ବାଦେ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ।
ରାମ, କାହିଁ ମୋ ପ୍ରାଣର ରାମ?
ଏହି ଦେଖନ୍ତୁ, ଏଇ ଦେଖନ୍ତୁ ପିତା।
ଏହି ଦେଖନ୍ତୁ ପିତା, ସ୍ୱର୍ଗର ଦେବତାଗଣ ଭୂପତିଗଣ ଚାହିଁଛନ୍ତି ଉତ୍କଣ୍ଠାରେ। ସତ୍ୟନିଷ୍ଠା ମୋର କୂଳର ଗୌରବ, କେବେ ହାନି ନ କରିବ ରାମ। କାଲି ପରି 14 ବର୍ଷ ବିତିଯିବ ବନେ, ବନବାସରୁ ଫେରି ଶ୍ରୀଚରଣେ ଯିବି ତବ। ବିଦାୟ ଦିଅନ୍ତୁ ପିତା।
ରାମ, ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି, ନିଧି ନିଧି ଅଭିନବ ବେଶ, ନୋହଇ ଯାହାର ଚିତ ସେ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନେ। ଅଗ୍ରଜ, ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା, ପିତା,
ନା ପିତା ବୋଲି ପରିଚୟ ହୁଏ ମୋ କଳଙ୍କିତ।
ପୂଜ୍ୟାସ୍ପଦ ପିତା,
ପୂଜ୍ୟସ୍ପଦ।
ପୂଜ୍ୟାସ୍ପଦ।
ଏବେ
ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ, ଆଜ୍ଞାଧୀନ ହତ୍ୟା ଖଡ଼ଗେ ଏଇ ବାବା ଶିଖଳ ଗୁଡ଼ିକୁ ଦୂର କରିଦେବ ବଜ୍ରକଣ୍ଟକ। ସାମାନ୍ୟ ନାରୀ ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ରାଜା ଦଶରଥ ଆଜି ଅଙ୍ଗ କର୍ମଣ୍ୟ, ଗଳେ ତାର ଭିଡ଼ିଛି ପିପାସୀ। ଯାଅ ବାବୁ ଯାଅ, ସତ୍ୟ ଶଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ ଯାଅ, ନ ଚାହ ନିଷ୍ଠୁର ବୃଦ୍ଧର ବଦନ।
ପିତା, କି କର୍ତ୍ତବ୍ୟ ଏ ବୁଢ଼ା ଲକ୍ଷ୍ମଣର, କିମ୍ବା ନ ହୁଏ ଆଦେଶ ନଚୁବା ଜନ୍ମଦାତାଙ୍କ ଦେଖି ଏଇ କରୁଣା ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସ୍ୱାମିତ୍ରୀ, ହେଲେ ଆଜି ମୁକ ହେଇ ଘେନୁଛି ପିତା।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି ନୀରବେ? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶା ତମ ବଜ୍ର, ସଦା ଚୂର୍ଣ୍ଣ କରିଦିଅ ବାକ୍ୟ ମୋହର। ରେ ରେ ନିର୍ଲଜ ପାପ ଚକ୍ଷୁ, କି ଦେଖୁଛୁ ନୀରବେ? ସର୍ବଗୁଣ ସୁଲକ୍ଷଣୀ କୁଳବଧୁ ମୋର ଭିକାରୁଣୀ ବେଶେ ଆଜି କରେ ବନଯାତ୍ରୀ।
ପିତା, ପିତା,
ପିତା, ଆପଣଙ୍କର ଏ ବୃଦ୍ଧ ଅବସ୍ଥାରେ ଆପଣଙ୍କର ସେବା କରିବା ଲାଗି ବହୁତ ଆଗ୍ରହ ଥିଲା ପିତା, ହେଲେ ମୁଁ ଏବେ କ'ଣ କରିପାରିବି? ମୁଁ ପରା ଏବେ ପତି ଧର୍ମର ବିକ୍ଷୀଣ ହୋଇସାରିଛି। ପିତା, ଆମକୁ ଆଶୀର୍ବାଦ ଦିଅନ୍ତୁ ପିତା, ଯେପରି 14 ବର୍ଷର ବନବାସ 14 ଦିନରେ ଶେଷ ହେଇଯିବ। ଆମକୁ ବିଦାୟ ଦିଅନ୍ତୁ ପିତା।
ଯାଅ ମା ଯାଅ, ସତୀବାସ ଯୋଗ୍ୟ ନୁହେଁ ନରକପୁରୀରେ। ସ୍ୱାମୀ ଧର୍ମରେ ଅର୍ଦ୍ଧାଗ୍ନି ତୁଇ, ସତୀବାସ ଯୋଗ୍ୟ ନୁହେଁ ନରକପୁରୀରେ।
ବିଦାୟ ଦିଅନ୍ତୁ ପିତା।
ଯାଅ ରାମ, କରି ଆଶୀର୍ବାଦ ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ସତ୍ୟ ସତ୍ୟ ତବ ନାମ, ତବ ଜପ, ତବ କୃତି ଫୁଟି ଉଠୁ ଏଇ ସାରା ବିଶ୍ୱ ଭୂମଣ୍ଡଳେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ସହେ କଲେ ପ୍ରକୃତ ତୁମୁଳ ସଂଗ୍ରାମ ବୁଝିପାରିବ ବ୍ୟଥତିର ବ୍ୟଥା। ମନେ ରଖ ରାମ, 14 ବର୍ଷ ବନବାସ ପରେ ପୁଣି ଆଦର୍ଶ ମାନବ ହୋଇ ଫେରି ଆସିବ ଏଇ ମାର କୋଳକୁ। ଏଇ ରାମ, 14 ବର୍ଷ ଚାଲିଯିବା ପୂର୍ବରୁ ଏ ମାଟାକୁ ଥରେ ମା ବୋଲି ଡାକି ପୁତ୍ର।
କାଇଁ ମୋ ରାମ, କାଇଁ ମୋ ଲକ୍ଷ୍ମଣ, କାଇଁ ମୋ ସୀତା? ଏ ଅଭାଗିନୀ କି ମାକୁ କେଉଁଆଡ଼େ ଛାଡ଼ି ଚାଲି ଯାଉଛ ରେ ମା? ଏ ଅଭାଗିନୀ ମା, ତୁମ ବିନା ଝୁରି ଝୁରି ମରିଯିବ ରେ ବାବୁ। ଏ ଅଭାଗିନୀ ମା, ତୁମ ବିନା ଝୁରି ଝୁରି ବାବୁ ବାବୁ। ଆରେ ମୋ କଳା ମାଳିକ, ଆରେ ମୋ କଳା ମାଳିକ, ମହାରାଜ, ଏ କଣ ହେଇଗଲା ମହାରାଜ?
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ଲୁହର ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। କାନ୍ଦରେ ଅଯୋଧ୍ୟାର ଗୋଡ଼ି ମାଟି ଗଛ ଲତା ସମସ୍ତେ କାନ୍ଦ। ମୋ ପ୍ରାଣର ରାମ ଅଯୋଧ୍ୟା ଛାଡ଼ି ଚାଲିଯିବ 14 ବର୍ଷ ବନେ।
କଳା ମାଣିକରେ ମୋର, କଳା ମାଣିକରେ, କଳା ମାଣିକରେ ମୋର, କଳା ମାଣିକ, ତୁ ଚାଲି ଗଲେ ବନ, ତୁ ଚାଲି ଗଲେ ବନ, ହାରିବି ପ୍ରାଣ ଧନରେ। ମୋ ରାମ, ମୋ ରାମ, କଳା ମାଣିକରେ ମୋର, ସୁନା ମାଣିକରେ, କଳା ମାଣିକରେ ବିନା ସବୁ ଅନ୍ଧାର ଆସିଲା ମତେ। କେତେ ତପ କରି ଧନ ପାଇଥିଲି ତତେ, ତୋ ବିନା ସବୁ ଅନ୍ଧାର ଆସିଲା ମତେ।
ବିଦାୟ ଦିଅନ୍ତୁ ପିତା। ସାଥିରେ ସୀତା ଓ ସୁମିତ୍ରୀକୁ ନେଇ ମୁଁ ଯାଉଛି 14 ବର୍ଷ ବନେ।
ରାମରେ, ଆଉ କି ପାରିବି ଦେଖିବୁ?
ରାମ ରାମ ରେ, ଆଉ କି ଦେଖିବି ପାରି ତୋର ଚନ୍ଦ୍ରମୁଖ? ତତରେ ଝୁରି ଝୁରି ପ୍ରାଣୀ ବି ହାରିବି ଏ ପ୍ରାଣ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ ରାମ, ଯାଏ ବନେ ରାମ, ଯାଏ ବନେ ରାମ, ସାଙ୍ଗେ
ସାଧୁ ଜଳ
ସାଙ୍ଗେ।
ସାଧୁ ଜଳ।
ସଦା ସଦାଚାରୀ ଅନୁଜ ଭବ ବନ୍ଧନ ଭାନୁମତି ହାୟ ରେ ହାୟ ରେ ବନେ ଯାଏ ରାମ ବନେ
ସାଧୁ ଜନ
ମଲା ହେଇଟି ରାଣୀ ମା, ଏଥିରେ ଆଉ ଭାବିବାର କଣ ଅଛି ଯେ? ଇଏ କଥାରେ କହନ୍ତିନି, ରାମ ଗଲା ବନବାସ ଗୋ ରାଣୀ ମା, ରାମ ଗଲା ବନବାସ ରାଣୀ ମା, ରାମ ଗଲା ବନବାସ, ଭରତକୁ ପରା ରାଜା କରାଇବ, ଧୀରେ ଭାବୁଛ କିସ? ମଲା ହେଇଟି ରାଣୀ ମା, ମୋ ନା ମନ୍ଥରାଟି, ମୁଁ ପୁରା ଏମିତି ମନ୍ଥୁ ମନ୍ଥି ମନ୍ଥରା। ମଲା ହେଇଟି ରାଣୀ ମା, ବର୍ତ୍ତମାନ ପରା ଭରତ ମାତୁଳଙ୍କ ଘରେ ଢୋଲ ମାଦଳ କୀର୍ତ୍ତନ ବଜାଇ ହରିବୋଲ ହୁଳହୁଳି ଆନନ୍ଦ ଉତ୍ସବ କରି ଭରତକୁ ମାତୁଳଙ୍କ ଘରୁ ଆଣିବାର ବ୍ୟବସ୍ଥା କର। କାହିଁକି ନା ରାତ୍ର ପାଇଲେ ଭରତ ହବ ଅଯୋଧ୍ୟାର ରାଜା। ହେଇଟି ରାଣୀ ମା, ତମେ ହବ ଏଇ ସମଗ୍ର ଅଯୋଧ୍ୟାର ରାଜମାତା। ରାଣୀ ମା, ତାପରେ କେମିତି ଲାଗିବ ଯେ ରାଣୀ ମା। ଆହେ ରାଣୀ ମା, ଚାଲ, ତେଣେ ପରା ମୋର ଅନେକ କାମ ବାକି ରହିଛି, ଯିବା, ଚାଲ ଚାଲ।
ତେବେ ଚାଲ ଲୋ ମନ୍ଥରା।